ବାମାଣ୍ଡାର ଐତିହ୍ୟ ସମ୍ପନ୍ନ ଜଗନ୍ନାଥ ବଲ୍ଲଭ ପ୍ରିଣ୍ଟିଂ ପ୍ରେସ୍। ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର କ୍ଷେତ୍ରରେ ଏହି ପ୍ରେସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ତେବେ ପ୍ରଶାସନିକ ଅବହେଳାରୁ ଏହା ଆଜି ଅଲୋଡ଼ା ହୋଇଯାଇଛି। ବର୍ଷ ବର୍ଷ ହେଲା ଦେବଗଡ଼ ସରକାରୀ ଛାପାଖାନାର ବାରଣ୍ଡାରେ ପଡ଼ିଛି ବାମଣ୍ଡାର ଏହି ଐତିହ୍ୟ। ରାଜ୍ୟ ସଂଗ୍ରହାଳୟରେ ରଖିବା ପାଇଁ ଦେବଗଡ଼ ସରକାରୀ ଛାପାଖାନାରୁ 2014 ଏପ୍ରିଲ ମାସରେ ଏହାକୁ କଟକ ସ୍ଥାନାନ୍ତର କରାଯାଇଥିଲା। ତେବେ ସେ ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ତୀବ୍ର ବିରୋଧ କରାଯାଇଥିଲା। ଏହି ଛାପା ମେସିନ୍ ବାମାଣ୍ଡାର ସ୍ମୃତି ବହନ କରୁଥିବାରୁ ଦେବଗଡ଼କୁ ଏହି ମେସିନ୍ ଫେରାଇ ଅଣାଯାଉ ବୋଲି ଦାବି ହୋଇଥିଲା। ଲୋକଙ୍କର ଦାବିକୁ ସମ୍ମାନ ଜଣାଇ ଏହି ମେସିନ୍ ଦେବଗଡ଼ ଫେରାଇ ଅଣାଯାଇଥିଲା। ଫେରି ଆସିଥିବା ଦିନଠାରୁ ଏହି ମେସିନ୍ ଏଠି ଅଲୋଡ଼ା ହୋଇ ଏମିତି ବାରଣ୍ଡାରେ ପଡ଼ିଛି। ଓଡ଼ିଆ ଭାଷା ଆନ୍ଦୋଳନକୁ ତୀବ୍ରତର କରିବା ଏବଂ ପତ୍ରିକା ମାଧ୍ୟମରେ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟ ନେଇ ତତ୍କାଳୀନ ବାମଣ୍ଡା ରାଜା ସାର୍ ବାସୁଦେବ ସୁଢଳ ଦେବ 1886ରେ ଜଗନ୍ନାଥ ବଲ୍ଲଭ ପ୍ରିଣ୍ଟିଂ ପ୍ରେସ୍ ବସାଇଥିଲେ। ଏ ପ୍ରେସ୍ରୁ 1889 ମେ 30 ତାରିଖରେ ନୀଳମଣି ବିଦ୍ୟାରତ୍ନଙ୍କର ସମ୍ପାଦନାରେ ପ୍ରକାଶ ପାଇଥିଲା ସମ୍ବଲପୁର ହୈତିଷେଣୀ ପତ୍ରିକା। ଏହି ପତ୍ରିକା ଭାଷା ଆନ୍ଦୋଳନକୁ ତୀବ୍ରତର କରିବା ସହିତ ଏହାଦ୍ୱାରା ସୃଷ୍ଟି ହୋଇଥିଲା ସାହିତ୍ୟର ଏକ ଯୁଗ। 1889ରୁ ଆରମ୍ଭ ହୋଇଥିବା ସମ୍ବଲପୁରୀ ହୈତୈଷିଣୀ ପତ୍ରିକା 1923ରେ ବନ୍ଦ ହୋଇଯାଇଥିଲା। 1912 ମସିହାରେ ଜଗନ୍ନାଥ ବଲ୍ଲଭ ପ୍ରେସ୍ର ନାମ ପରିବର୍ତ୍ତନ କରାଯାଇ ହିତୈଷିଣୀ ଇଲେକ୍ଟ୍ରିକ୍ ମେସିନ୍ ପ୍ରେସ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ କଳିକା ଏବଂ ସୁଢଳ ପ୍ରେସ୍ ନାମରେ ମଧ୍ୟ ନାମିତ ହୋଇଥିଲା। ଏହି ପ୍ରେସ୍ରୁ 1889ରେ ସମ୍ବଲପୁର ହିତୈଷିଣୀ, 1893ରେ ବିଜୁଳି, 1900ରେ ଆଲୋଚନା, ଉତ୍କଳ ମଧୁପ, 1934ରେ ଉପହାର ପତ୍ରିକା ପ୍ରକାଶ ପାଇଥିଲା। 1945ରେ ବାମଣ୍ଡାର ରାଜା ଭାନୁଗଙ୍ଗ ତ୍ରିଭୁବନ ଦେବଙ୍କ ସମୟରେ କବି ମାୟାଧର ମାନସିଂଙ୍କ ସମ୍ପାଦନାରେ ପ୍ରକାଶ ପାଇଥିଲା ପତ୍ରିକା ଶଙ୍ଖ। ଦେଶ ସ୍ୱାଧୀନ ପରେ ରାଜ୍ୟ ସରକାର ଏହି ପ୍ରେସ୍କୁ ନିଜ ହାତକୁ ନେଇଥିଲେ। ଏଠାରେ ଏବେ ସରକାରୀ ଶାଖା ଛାପାଖାନା କାମ କରୁଛି। ତେବେ ଏହି ସରକାରୀ ଛାପାଖାନାରେ କର୍ମଚାରୀ ଅଭାବ ସାଙ୍ଗକୁ ପୁରୁଣା ମେସିନ୍ ସବୁ ଖତ ଖାଉଛି। ରକ୍ଷଣାବେକ୍ଷଣ ଅଭାବରୁ ଏହି ପ୍ରେସ୍ରେ ଥିବା ପୁରାତନ ଯନ୍ତ୍ରପାତି ନଷ୍ଟ ହେବାକୁ ବସିଥିବା ବେଳେ କୋଠାର ଅବସ୍ଥା ଦୟନୀୟ ହୋଇପଡ଼ିଛି। ଓଡ଼ିଆ ଭାଷା ଆନ୍ଦୋଳନର ବୀଜ ବୁଣିଥିବା ବାମାଣ୍ଡା ରାଜ୍ୟର ଏହି ଐତିହ୍ୟ ସମ୍ପନ୍ନ ଜଗନ୍ନାଥ ବଲ୍ଲଭ ପ୍ରିଣ୍ଟିଂ ପ୍ରେସ୍ର ପୁନରୁଦ୍ଧାର କରିବା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ଦେବଗଡ଼ରୁ ଶକ୍ତି ସ୍ୱରୂପ ନନ୍ଦଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।